ମାନେ ନା ଜାତି ଧର୍ମ, ପ୍ରେମ ମାନେ ନା ବୟସର ତାରତମ୍ୟ। ପ୍ରେମ ଯେବେ ସୃଷ୍ଟି ହୋଇଥାଏ, ପ୍ରେମୀ ଯୁଗଳ ପାଲଟି ଯାଆନ୍ତି ଏକ ନୂଆ ଦୁନିଆର ସଦସ୍ୟ। ନୂଆ ଦୁନିଆରେ ଗଢ଼ି ତୋଳନ୍ତି ଏକ ନୂଆର ସଂସାର। ଠିକ୍ ସେମିତି ଏକ ପ୍ରେମ କାହାଣୀ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଏ କାହାଣୀ କହିଲେ ଭୁଲ ହେବ ନାହିଁ, କାରଣ ତାଙ୍କ ଷ୍ଟୋରି ଏଭଳି ଏକ ଥିଲା ଯାହାକି ଏକ କାହାଣୀ ସଦୃଶ ବାସ୍ତବରେ, କିନ୍ତୁ ଏହା ସତ। ବୈଦିକ ରୀତିନୀତିରେ ହେଲା ସମ୍ପନ୍ନ। ନେପାଳର ଝିଅ, ଓଡ଼ିଶାର ପୁଅ। ଦୁବାଇରେ ଏକ ମଲରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏବେ ବୈଦିକ ରୀତିନୀତିରେ ଗ୍ରାମ ଦେବତୀଙ୍କ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଶା ପୁଅକୁ ନେପାଳ ଝିଅ। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ଭେଡ଼ା ଗ୍ରାମ ରାମଚନ୍ଦ୍ରପୁରଠାରେ। ଗାଁର ଗ୍ରାମ ଦେବତୀଙ୍କ ମନ୍ଦିରଠାରେ ବୈଦିକ ରୀତିନୀତିରେ ଉଭୟ ପରିବାରର ସହମତିରେ ବିବାହ କାର୍ଯ୍ୟ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଲଳିତ କୁମାର ମହାପାତ୍ରଙ୍କ ସମେତ ବନ୍ଧୁ ବାନ୍ଧବ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ହୋଇଥିଲା ସମ୍ପନ୍ନ। ବାଜାବାଣ ଓ ଡିଜେ ସାଉଣ୍ଡର ତାଳେ ତାଳେ ନାଚ ଗୀତ ମଧ୍ୟରେ ବରଘର ନିଜର ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କୁ ଧରି ପହଞ୍ଚିଥିଲେ ବର ଗ୍ରାମଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ। ସେଠି ବୈଦିକ ରୀତିନୀତିରେ ବିବାହ ହୋଇଥିଲା ସମ୍ପନ୍ନ। ନବବଧୂଙ୍କୁ ଆଶୀର୍ବାଦ ଦେବା ପାଇଁ ଗାଁର ମୁରବୀ, ସାହି ପଡ଼ିଶା ଓ ପରିବାର ଲୋକେ ରହିଥିଲେ ଉପସ୍ଥିତ। ଏଭଳି ଏକ ନିଆରା ବିବାହ ଦେଖିବାକୁ ମିଳିଛି ଗ୍ରାମଦେବୀଙ୍କ ମନ୍ଦିରରେ ଲାଗିଥିବା ଭିଡ଼। ସୂଚନା ଅନୁଯାୟୀ, ଭେଡ଼ା ରାମଚନ୍ଦ୍ରପୁର ଗ୍ରାମର କାମଦେବ ଗୋଛିଙ୍କ ପୁଅ ରାକେଶ କୁମାର ଗୋଛି କାମ କରିବାକୁ ଦୁବାଇ ଯାଇଥିଲେ। ସେଠାରେ ଡ୍ରାଇଭର ଭାବେ କାର୍ଯ୍ୟରତ ରହିଥିଲେ। ଏହାରି ଭିତରେ ମଲରେ ଦେଖା ହୋଇଥିଲେ ନେପାଳର ଝିଅ ଜଗତ ମାୟା। ସେଇ ପ୍ରଥମ ଦେଖାରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଏକ ପ୍ରେମ ସମ୍ପର୍କ। ଉଭୟ ପରିବାରର ସହମତିରେ ଭେଡ଼ା ରାମଚନ୍ଦ୍ରପୁର ଗ୍ରାମଦେବୀଙ୍କ ମନ୍ଦିରଠାରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବେ ଅନେକ ପ୍ରେମ କାହାଣୀ ଦେଖିଥିବେ ଟିଭି ସିରିଏଲରେ, କିନ୍ତୁ ଏ ପ୍ରେମ କାହାଣୀ ନିଶ୍ଚିତ ଭାବେ ସବୁଠାରୁ ଅଲଗା। ନବଦମ୍ପତିଙ୍କୁ ଖବର ହବ୍ ଓଡ଼ିଶା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାଙ୍କୀରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଜୟ ଜଗନ୍ନାଥ। ମୁଁ ରାକେଶ କୁମାର ଗୋଛି, କଟକ ଜିଲ୍ଲା ବାଙ୍କୀ। ମୋ ଘର ବେଡ଼ା ରାମଚନ୍ଦ୍ରପୁର, ଦୁର୍ଗାପୁର ହାଇସ୍କୁଲ। ତ ମୁଁ 2 ବର୍ଷ ହେଇଗଲା, 2-3 ବର୍ଷ ହେବ ମୁଁ ଦୁବାଇରେ କାମ କରୁଥିଲି। ତ ସେଠି ମୋର ଗୋଟେ ଝିଅ ସାଥିରେ ଭଲ ପାଇବା ହେଇଯାଇଥିଲା। ତ ତାଙ୍କର ନେପାଳ। ତ ଆମ ଦୁଇ ଜଣ ଯାକର ଅଣ୍ଡରଷ୍ଟାଣ୍ଡିଂ ଭଲ ରହିଲା। ତ ଆଜି ଆମେ ଦୁଇ ଜଣ ଯାକ ମ୍ୟାରେଜ୍ କଲୁ ଆମ ଗାଁରେ। ଗାଁ ମାଆଙ୍କ ପାଖରେ ଆଜି ଆମର ମ୍ୟାରେଜ୍ ସକ୍ସେସଫୁଲ୍ ହେଇଗଲା। ତ ଆଜିର ଦିନଟା ମୋ ପାଇଁ ବହୁତ ଖୁସି।
ନମସ୍କାର, म माया बुढाथोकी। आज मैले के अरे, माया गरेको मान्छेसँग मैले के अरे बिहा गर्न पाउँदा म धेरै खुसी छु, होइन? तपाईँहरूले पनि यसरी नै माया गर्नुभयो भनेदेखि सक्सेसफुल होस् सबैजनाको। आज मैले उडिसामा आएर, नेपालदेखि उडिसामा आएर मैले आज मेरो बिहा भइसकेको छ। यो सबैलाई जानकारी गराउन चाहन्छु र मैले जस्तो सबैले माया गरेर सबैजनाको सक्सेसफुल होस्। ल, धेरै धेरै सबैलाई शुभकामना। जय जगन्नाथ।